ଶେଷରେ ସବୁ ବି ରହିଛି। ଏଇଟା ରହୁଛି ଏକର କ୍ରମିକ ଯୋଗ ଆଉ କ୍ରମିକ ବିୟୋଗ। ତାପରେ ଅଛି ମୟୂର ପକ୍ଷୀ, ଯୁଗ୍ମ ସଂଖ୍ୟା, ଏଠି ଯୁଗ୍ମ ସଂଖ୍ୟା ଅଛି ଆଉ ଏଠି ଅଯୁଗ୍ମ ଅଛି, ବିଭିନ୍ନ ଆକୃତି ରହିଛି। ତାପରେ ଏଇଠି ଆମର ଟଙ୍କା ଗଛ ଅଛି। ପିଲାଙ୍କର ସବୁଠୁ ପସନ୍ଦ ଗଛ ଏଇଟା। ଏ ଟଙ୍କା ଗୋଟେ ଫଳିଛି। ବିଭିନ୍ନ ପ୍ରକାର ଟଙ୍କାର ବ୍ୟବହାର, କେତେ ଟଙ୍କିଆ ନୋଟ ସବୁ ରହୁଛି, 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା। ସେ ଟଙ୍କା ତ ପ୍ରଥମେ ଚିହ୍ନିବେ। ତାପରେ ଏଇଟା ଗଛରେ ପିଲାମାନଙ୍କୁ ଗଛଟା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଏଠି ରହିଛି ମାଛ କହିବ ପୂରଣବାଚକ ଶବ୍ଦ। ତାହେଲେ ରହିଛି ଏକ, ଏକ ତଳେ ରହିଛି ପ୍ରଥମ, ଦୁଇ, ଦୁଇରେ ଦ୍ୱିତୀୟ, ଏମିତି ସିଷ୍ଟମରେ ରହିଛି। ତାପରେ 1, 2, 3, 4, 5 ଏଠି ରହିଛି। ଏଇଟା ହେଲା ଏକର ରହିଛି କ'ଣ ନା ପଣିକିଆ। ଏକ କେ ଏକ, ଏକ ଦୁଣେ ଦୁଇ, ଏକ ତିରି ତିନି, ଏକ ଚଉ ଚାରି, ଏକ ପଞ୍ଚା ପାଞ୍ଚ, ଏମିତି ରହିଛି। ସେମିତି ଯେମିତି ଏକ ସେପ୍ରେ ଏକ ରହିଛି ଆଜ୍ଞା, ସେମିତି ଦୁଇ ସେପ୍ରେ ଦୁଇରେ ରହିଛି, ତିନି ସେପ୍ରେ ତିନି ସେପ୍ ଅଛି, ସେଥିରେ ତିନିରେ ପଣିକିଆ, ଚାରି।
ଆଉ ପିଲାମାନେ ହେଉଛନ୍ତି କଞ୍ଚା ମାଟି ଭଳି, ମାଟିର ହାଣ୍ଡି ଭଳିଆ। ସେମାନଙ୍କୁ କଞ୍ଚା ମାଟି ଭଳି ସେମାନଙ୍କୁ ଯେଉଁ ରୂପ ଆପଣମାନେ ଦେବାକୁ ଚାହୁଁଛନ୍ତି, ସେମାନେ ସେଇ ରୂପରେ ଆପଣମାନେ ଗଢ଼ିକି ତୋଳି ପାରିବେ ସେମାନଙ୍କୁ।
ସବୁ ଯୁକ୍ତାକ୍ଷର ଆଦିରେ ଶିଖିବେ। ଏମିତି ସବୁ ଯୁକ୍ତାକ୍ଷର ଆମର ଯେଉଁ ଅନୁନାସିକ ଯୁକ୍ତାକ୍ଷର ସବୁ ଅଛି, ତା ଦେହରେ ସବୁ ଯୁକ୍ତାକ୍ଷର ଗୁଡ଼ିକ ଶିଖିବେ। ସେ ହେଉଛି ଯୁକ୍ତାକ୍ଷର। ତାପରେ କ'ଣ ନା ଏଥିରେ ଲିଙ୍ଗ ପରିବର୍ତ୍ତନ ଏଥିରେ ଅଛି ସାର୍, ପାଠକ ପାଠିକା, ତାପରେ ଟେରା ଟେରି, ବାଳକ ବାଳିକା, ଏମିତି ସବୁ ଘରେ ସବୁ ଅଛି। ଏଥିରେ ସବୁ ଲିଙ୍ଗ ପରିବର୍ତ୍ତନ। ତାପରେ ଏଥିରେ ବିପରୀତ ଶବ୍ଦ ସାର୍ ଜାଣିବେ। ଏଇଥିରେ କ'ଣ ନା ଏଇସବୁ ଶବ୍ଦ ଦିଆହେଇଛି, ଅଗ ମୂଳ, ଅଧା ପୁରା, ଆଜି କାଲି, ଠିକ୍ ଅଛି। ଏଗୁଡ଼ା ସବୁ ବିପରୀତ ଶବ୍ଦ ଜାଣିବେ। ଏଥିରେ କିଛି ପଶୁ ପକ୍ଷୀଙ୍କର ପକ୍ଷୀ କିଛି ଅଛି, ପଶୁମାନଙ୍କର ସବୁ ମୁହଁ ଦିଆଯାଇଛି, ତାକୁ ପିଲାମାନେ ଦେଖି ଚିହ୍ନିକି କହିବେ, ତାର ନାମ ସବୁ କହିବେ। ଆଚ୍ଛା, ଏଥିରେ କ'ଣ ହେଇଛି ନା ଗୋଟେ ଇଏ ପଡ଼ିବ, ଖଞ୍ଜଣି ବାଜାର ମଜା। ଏଥିରେ ପିଲାଟା ପଢ଼ିବେ ଏବଂ ଜାଣିବେ। ଏଇଟା ହେଉଛି ନେଉଳର ଘର। ତାପରେ ଏଇଥିରେ କଳା ଶିଖିବେ। ଏଥିରେ ସବୁ କଳା ଦିଆହେଇଛି, କଳା ଗୁଡ଼ିକୁ ଚିହ୍ନିବେ ଏବଂ ଶିଖିବେ। ଏଇଥିରେ ଆମର ଯେଉଁ ସ୍ୱରବର୍ଣ୍ଣ 11ଟି ଅଛି, 11ଟି ସ୍ୱରବର୍ଣ୍ଣ ଏବଂ ଚିହ୍ନିବେ।
ସ୍ୱରବର୍ଣ୍ଣ, ହଁ।
ତାପରେ ଏଇଥିରେ ଆମର ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଅଛି, ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଦେଖିବେ, ଚିହ୍ନିବେ। ତାପରେ ଏଥିରେ ବିରାମ ଚିହ୍ନ ଗୁଡ଼ିକ ଦେଖିବେ, ପିଲାମାନେ ବିରାମ ଚିହ୍ନ ଗୁଡ଼ିକୁ ଚିହ୍ନିବେ।
ବିରାମ ଚିହ୍ନ, ହଁ।
ବିରାମ ଚିହ୍ନ। ଏଥିରେ ମାତ୍ରା ଗୁଡ଼ିକ ଅଛି, ମାତ୍ରା ଗୁଡ଼ିକ ଦେଖିବେ ଏବଂ ଜାଣିବେ। ତାପରେ ଏଥିରେ ଯୁଗ୍ମ ଶବ୍ଦ ଗୁଡ଼ିକ ଶିଖିବେ। ଯୁଗ୍ମ ଶବ୍ଦ ଭିତରେ ସବୁ ଅଛି, ଯୁଗ୍ମ ଶବ୍ଦ ସବୁ ଜାଣିବେ। ତାପରେ ସାର୍ ଏଥିରେ ସବୁ ପ୍ରତି ଶବ୍ଦ ଅଛି। ଏ ଖୋଲିବା ମାତ୍ରେ ମଝିରେ ଗୋଟେ ଶବ୍ଦ ରହିଛି ଗଛ, ଗଛର ପ୍ରତିଶବ୍ଦ ଦ୍ରୁମ, ତରୁ, ବୃକ୍ଷ, ବନସ୍ପତି। ସବୁ କ'ଣ ନା ପ୍ରତିଶବ୍ଦ ସବୁ ଶିଖିବେ। ତାପରେ ଏଠି କ'ଣ ଅଛି ସାର୍ ନା ଏଇଟା ଖୋଲିବେ, ଆ ଦେହରେ ସବୁ ବର୍ଣ୍ଣ ଦିଆହେଇଛି, ନ ଦିଆହେଇଛି। ନରେ ଅକ୍ଷରର ଶବ୍ଦର ପ୍ରଥମେ ନ ଥାଇକି ଶବ୍ଦ ଗୁଡ଼ିକ ପିଲା ଜାଣିବେ। ଏମିତି ଅନେକ ଶବ୍ଦ ଏଥିରେ ଅଛି। ମଝିରେ ତାର ଅକ୍ଷର ଲେଖା ହେଇଛି ଏବଂ ତାର ଚାରିପାଖରେ ସେଇ ଅକ୍ଷରକୁ ନେଇକି ଶବ୍ଦ ଗଢ଼ା ହେଇଯାଇଛି, ଯାହାକି ପିଲାମାନେ ଦେଖିବେ ଏବଂ ଶିଖିବେ।
ବଢ଼ିଆ ହେଇଛି ଆଉ।
ଏଠି ସାର୍ ଏଠି ଏଟାକୁ ଖୋଲିବେ ଏବଂ ଛବି ଦେଖିବେ, ଛବି ଦେଖିକି ତାର ନାଁ ପଢ଼ିବେ। ଏମିତି ସବୁ ଦିଆହେଇଛି, ତା ଦେହରେ ସବୁ ଦେଖିବେ। ଆଉ ଏଇଟା ହେଉଛି ସାର୍ ଶବ୍ଦ ଗଛ। ଏଇଥିରେ ଫୁଲ ଖୋଲିବେ ଏବଂ ଏଥିରେ ଶବ୍ଦ ପିଲା
ହଁ ହଁ ହଁ
ଆରେ ପିଲାଙ୍କୁ ଦେଖିବା ଅଲଗା, ବଟ୍ ଟ୍ରାନ୍ସଲେଟିଂ ଆକ୍ସନ୍ ଡେଲି ଲାଇଫ୍ରେ ୟୁଜ୍ କରିବାଟା, ସେଇ କଥା ମୁଁ ଦେଖାଇବି। ଭିଜିବୁଲ୍ ଇମ୍ପାକ୍ଟ, ଭିଜିବୁଲ୍ ଇମ୍ପାକ୍ଟଟା ଦେଖିବା, ଛୁଆଙ୍କ ଆଗରେ କହିବ, ଛୁଆ ଦେଖିବା, ଗୋଟେ କ୍ଲାସ୍ ଗୋଟେ ଇଏ କର, ଆମେ ଯିବା ଏବଂ ଆଗ ସବୁ ତ ମାନେ କି ପ୍ରୋଗ୍ରାମ ବନାଅ, ଯେଉଁକି 20 ମିନିଟ୍ ଭିତରେ ଗୋଟେ ଟାଇମ୍ ବାଉଣ୍ଡ କରିଦିଅ, 5 ମିନିଟ୍ 10 ମିନିଟ୍ ଭିତରେ ମିଶାଣ ଶିଖିବ, ପଠାଣ ଶିଖିବ, ଏତିକି। ଆଉ କୋଉଠି ଟାଇମ୍ ଦେଇକି ଦେଲେ ଆଉ
ତାପରେ ସାର୍
ହଁ, ତମ ଟାଇମ୍ କହୁଛି, ଟାଇମ୍ ନଦେଲେ ହେବନି। ମୋତେ ମୁଁ ସପୋଜ ଗୋଟେ ସ୍କୁଲକୁ ଯିବି, ମୋତେ ଦେଖେଇବ 10ଟା ଆକ୍ଟିଭିଟି ଦେଖେଇବ ଘଣ୍ଟାଟେ, ମୁଁ ସେଇଟା ଦେଖିବି। ଛୁଆଙ୍କ ପାଖରେ ସେଇଟା ଦେଖିବ ଯେ 10ଟା ଛୁଆ ଅଛନ୍ତି, ତା ଭିତରୁ କେତେ ଛୁଆ ରନିଂ ଟ୍ରାନ୍ସଲେସନ୍।
ସାର୍, ଆମର ଭାଗ୍ୟ ହେବ ସାର୍ ଆପଣ
ସ୍କୁଲରେ ମୁଁ ପାଠ ପଢ଼ିଲି, ଦରମା ଫରମା ବି ବନ୍ଦ ହେବ।
1, 2, 3, 4, 2, 3, 6, 2, 8।